ଓଡ଼ିଶାର ମଞ୍ଚ ସବୁବେଳେ ପ୍ରତିଭାବାନ ଏବଂ ନୂଆ ନୂଆ ବ୍ୟକ୍ତିବିଶେଷକୁ ଆପଣଙ୍କ ସମ୍ମୁଖରେ ଅବତାରଣ କରିବାର ପ୍ରୟାସ କରିଆସିଛି। ସେହି କ୍ରମରେ ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରତୀକ୍ଷା ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରତୀକ୍ଷା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ।
ନମସ୍କାର।
ପ୍ରତୀକ୍ଷା, ଯାହା ମୁଁ ସୂଚନା ପାଇଲି, ଆପଣ ଅନେକ ମ୍ୟୁଜିକ୍ ଭିଡ଼ିଓରେ କାମ କରିଛନ୍ତି।
ଆଜ୍ଞା।
ତା ସହିତ ସର୍ଟ ଫିଲ୍ମ, ସର୍ଟ ମୁଭିରେ ମଧ୍ୟ କାମ କରିଛନ୍ତି। ଆଉ ଗୋଟିଏ ମଧ୍ୟ ଆପଣଙ୍କର ମୁଭି ବର୍ତ୍ତମାନ ମେକିଂରେ ଅଛି ବା ପ୍ରୋସେସ୍ରେ ଅଛି। ବାସ୍ତବିକ ବର୍ତ୍ତମାନ ମୁଁ ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କ ମତାମତ ଜାଣିବା ପାଇଁ ଚାହୁଁଛି, କିଭଳି ଭାବରେ ଏଠିକୁ ଏଣ୍ଟ୍ରି ହେଲା, କେମିତି କ'ଣ ଆରମ୍ଭ ହେଲା ଅଭିନୟ ଜୀବନ?
ଆକ୍ଚୁଆଲି ମୁଁ ଗ୍ରାଜୁଏସନ୍ ଥର୍ଡ଼ ଇୟର୍ରେ ଥିଲି, ସେତେବେଳେ ଟିକଟକ୍ କରୁଥିଲି। ଦେନ୍ ଟିକଟକ୍ରୁ ରିଲ୍ସ ଆଉ ରିଲ୍ସରୁ ଅଫର୍ ଆସିଲା ମ୍ୟୁଜିକ୍ ଭିଡ଼ିଓ ପାଇଁ। ଆଜ୍ଞା।
ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କ'ଣ ଥିଲା?
ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା ଜଣେ ଇନଷ୍ଟା ଇନଫ୍ଲୁଏନ୍ସରଙ୍କ ସହିତ, ଆଲୋମୋ ବୈଶାଳୀ। ସେଇଠୁ ମୋର ଏଣ୍ଟ୍ରି ହେଇଥିଲା ଇଣ୍ଡଷ୍ଟ୍ରିକୁ। ତାପରେ କରିଚାଲିଛି, କରିଚାଲିଛି ଏପର୍ଯ୍ୟନ୍ତ।
କ'ଣ ଚ୍ୟାଲେଞ୍ଜେସ୍ ସବୁ ଯେତେବେଳେ ମ୍ୟୁଜିକ୍ ରିଲ୍ସ, ପ୍ରଥମେ ଟିକଟକ୍, ତାପରେ ରିଲ୍ସ, ତାପରେ ରିଏଲ୍ ଆପଣଙ୍କର ଯେଉଁ ଫୁଲ୍ ଫେଜ୍ରେ ଆପଣଙ୍କର ଭିଡ଼ିଓଜ୍ ଆସିଲା, ତ ଏଇ ତିନୋଟା ଯାକ ପ୍ଲାଟଫର୍ମର କ'ଣ ଡିଫରେନ୍ସ ଦେଖିଲେ ଆପଣ?
ଦେଖନ୍ତୁ, ଟିକଟକ୍ ଆଉ ରିଲ୍ସ ଏସବୁ ତ ଆମେ ନିଜେ ନିଜେ ସୁଟ୍ କରୁଛେ, ନିଜେ ନିଜେ ଆମେ ଷ୍ଟାଣ୍ଡରେ ଫୋନ୍ ରଖିକି ନିଜେ ନିଜେ କରୁଛେ। ବଟ୍ ଯେତେବେଳେ ଆମର ଆସେ ମ୍ୟୁଜିକ୍ ଭିଡ଼ିଓ କଥା ହଉ, କୌଣସି ୱେବ୍ ସିରିଜ୍ କଥା ହଉ, ସର୍ଟ ଫିଲ୍ମ, ସେଠି ଗୋଟେ ଟିମ୍ ଆର୍ଟ ଥାଏ, କ୍ୟାମେରା ଫ୍ୟାମେରା ସବୁକୁ ଫେସ୍ କରିବାକୁ ପଡ଼େ। ସୋ ଡେଫିନେଟଲି ନର୍ଭସ୍ ଲାଗେ, ବେଶୀ କନସିୟସ୍ ଲାଗେ।
ହୁଁ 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 ଆପଣ ପେଶାରେ ଜଣେ physiotherapist?
ଆଜ୍ଞା। Yes, I am a physiotherapist.
ତ ଦୁଇଟା ଯାକ ଅଲଗା ଅଲଗା ଦିଗ, କେମିତି କ'ଣ ଏଇଟା ପ୍ୟାସନ୍ ଭାବରେ ନେଇଛନ୍ତି ନା ଏକୁ ବି ପେଶା ଭାବରେ ନେବାକୁ ଉଦ୍ଦେଶ୍ୟ ଅଛି?
ବୋଥ୍, ମାନେ ପ୍ୟାସନ୍ ଆଉ ପ୍ରଫେସନ୍। ଫିଜିଓଥେରାପି ବି ମୋର ପ୍ରଫେସନ୍, ଏଇଟା ବି ମୋର ପ୍ରଫେସନ୍, ପ୍ୟାସନ୍ ଅଲସୋ। ତ ଭଲ ଲାଗେ ମୋତେ ଦୁଇଟା ଯାକକୁ ଟାଇମ୍ ଦେବା ପାଇଁ ବହୁତ ଭଲ ଲାଗେ।
ଯାହା ଆଉ ଗୋଟେ କଥା ହେଲା, ଆପଣଙ୍କର ଗୋଟେ ନିଃସର୍ତ୍ତ ଗତକାଲି ଗୋଟେ ରିଲିଜ୍ ହେଇଛି।
କାଲି ରିଲିଜ୍ ହେଇଛି ଆମର ମ୍ୟୁଜିକ୍ରେ।
କ'ଣ ସେଥିରେ ସେ ବେସିକାଲି ତାର ଥିମ୍ କ'ଣ ଅଛି, ୟୁଏସ୍ପି କ'ଣ ଅଛି?
ତାର ଥିମ୍ ଆକ୍ଚୁଆଲି ଗୋଟେ ବହୁତ ସୁଇଟ୍ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଗୋଟେ। ଆଜିକାଲି ଆପଣ ଦେଖୁଥିବେ ବହୁତ ସାରା ଆଇଟମ୍ ଡାନ୍ସ ଏସବୁ ଜିନିଷ। ସେ ଟାଇମ୍ରେ ଗୋଟେ ମାନେ ଏଇଟା ଗୋଟେ ଲୋକମାନଙ୍କ ପାଇଁ ଗୋଟେ ମେସେଜ୍ କି କେମିତି ମାନେ ଗୋଟେ ଆଜିକାଲି ଏତେ ବ୍ରେକଅପ୍, ଡିଭୋର୍ସ ବଢ଼ିଗଲାଣି, ସେଇପାଇଁ ଆମେ ଗୋଟେ ନୂଆ ପ୍ରୟାସ କରିଛୁ। ଗୋଟେ ସୁଇଟ୍ ଲଭ୍ ଷ୍ଟୋରି, କେମିତି ଗୋଟେ ଲୋକର ଗୋଡ଼ କଟିଯାଇଛି ଆକ୍ଚୁଆଲି ଯେଉଁ ହିରୋ ତାଙ୍କର, ତାପରେ ବି କେମିତି ତାଙ୍କ ଲଭ୍ ଷ୍ଟୋରିକୁ ସେମାନେ ସକ୍ସେସଫୁଲ୍ କରିଛନ୍ତି ଆଣ୍ଡ ବହୁତ ହ୍ୟାପିଲି ତାଙ୍କ ମ୍ୟାରେଜ୍ କଣ୍ଟିନ୍ୟୁ କରିଛନ୍ତି, ସେଇ ଉପରେ ମ୍ୟୁଜିକ୍ ଭିଡ଼ିଓଟି ତିଆରି ହେଇଛି। ହୋପ୍ ସମସ୍ତଙ୍କୁ ପସନ୍ଦ ଆସିବ।
ନିଶ୍ଚିତ ଭାବରେ। ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଆପଣମାନେ ବର୍ତ୍ତମାନ ସମୟରେ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ବିଶେଷ କରି କ'ଣ କ'ଣ ଦିଗ ଆପଣ ଦେଖୁଛନ୍ତି ଯେଉଁଟା ବେଶୀ ଅଡ଼ିଏନ୍ସକୁ କ୍ୟାଚ୍ କରୁଛି ବା ଅଡ଼ିଏନ୍ସ ଯେଉଁଟା ଭଲ ଲାଗୁଛି?
ଏବେ ତ କଣ୍ଟେଣ୍ଟ ଭଲ ଥିଲେ ଅଡ଼ିଏନ୍ସ ନିଶ୍ଚିତ କନେକ୍ଟ କରିପାରିବେ ମୋତେ ଲାଗୁଛି। ଆଣ୍ଡ ତାପରେ ଡାନ୍ସ ବଗେରା, ଯେତେ ଟ୍ୟାଲେଣ୍ଟେଡ଼ ପିଲାମାନେ ସବୁ ଆଜି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସୋ ସେମାନେ ବହୁତ ଭଲସେ ଆଜିକାଲି କରୁଛନ୍ତି, ଇଣ୍ଡଷ୍ଟ୍ରିରେ ପରଫର୍ମ କରୁଛନ୍ତି, ସୋ ଲୋକମାନେ ବି ଦେଖିବା ପାଇଁ ପସନ୍ଦ କରୁଛନ୍ତି।
ହୁଁ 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 ପ୍ରତୀକ୍ଷା, ଆଉ ଗୋଟେ କଥା ହେଲା ଯେ ଆପଣଙ୍କର ଯେତେବେଳେ ଆପଣ ଏଇ ଲାଇନକୁ ଆସିଲେ, ପରିବାର ଲୋକଙ୍କର କ'ଣ କେମିତି ସପୋର୍ଟ ରହିଥିଲା, ସେମାନେ କେମିତି କ'ଣ?
ପରିବାର ଲୋକ ବହୁତ ସପୋର୍ଟ କରିଥିଲେ। ଫାର୍ଷ୍ଟ ଫାର୍ଷ୍ଟ ଯେମିତି ଟିକେ ପ୍ୟାନିକ୍ ହୁଅନ୍ତି, ସେମିତି ହେଇଥିଲେ। ଦେନ୍ ସେମାନେ ଦେଖିଲେ ଯେମିତି କାମ କରୁଛି ମୁଁ, ସୋ ସେମାନେ ବହୁତ ସପୋର୍ଟିଭ।
ବୁଝିଗଲେ। ଆଚ୍ଛା, ଭବିଷ୍ୟତକୁ ଫିଲ୍ମକୁ ଯିବାକୁ ଇଚ୍ଛା ଅଛି କି, ଫିଲ୍ମରେ ଅଭିନୟ କରିବା?
ନିହାତି ଫିଲ୍ମକୁ ଯିବାକୁ ଇଚ୍ଛା ଅଛି ଆଣ୍ଡ ମୁଁ କରୁଛି ବି, ଆଗକୁ ବି ଆସିବ ପ୍ରୋଜେକ୍ଟସ୍, ସୋ ଆଜ୍ଞା।
କମର୍ସିଆଲ ଫିଲ୍ମ? କମର୍ସିଆଲ ଫିଲ୍ମ କିଛି ସାଇନ୍ ହେଲାଣି?
କମର୍ସିଆଲ ଫିଲ୍ମ ହଉ, ଟେଲିଫିଲ୍ମ ହଉ, ସବୁ ବୋଥରେ ମୁଁ ଇଣ୍ଟରେଷ୍ଟେଡ୍ ଅଛି।
ସିରିଏଲ ପାଇଁ?
ସିରିଏଲ ଦେଖନ୍ତୁ, because ମୁଁ ଟାଇମ୍ ଦେଇପାରିବିନି, ସେଥିପାଇଁ ମୁଁ ସିରିଏଲ ତ କରିପାରିବିନି ମୋତେ ଲାଗୁଛି। ବଟ୍ ୱେବ୍ ସିରିଜ୍ ହଉ, ସର୍ଟ ଫିଲ୍ମ ହଉ, ଫିଲ୍ମ ହଉ, ମୁଁ ସବୁଥିରେ ଇଣ୍ଟରେଷ୍ଟେଡ୍ ଅଛି। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ତ ଏମିତିରେ ବି ମୁଁ କରୁଛି।
ଆମେ କିଛି ଆପଣଙ୍କର ଯେଉଁ ଫାଷ୍ଟ ଫିଲ୍ମର କିଛି ଡାୟଲଗ୍ ଶୁଣିପାରିବା କି?
ଫାର୍ଷ୍ଟ ଫିଲ୍ମର ତ ନୁହେଁ ମୁଁ, ବଟ୍ ଗୋଟେ ଡାଇଲଗ୍ ଏମିତି କହିଦେଉଛି। ଦୁନିଆ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିବା, କିନ୍ତୁ ଆମ ଭିତରେ କୌଣସି ସମ୍ପର୍କ ରହିବନି। ପ୍ରତିଶୋଧର ନିଆଁରେ ତମକୁ ତିଳ ତିଳ କରି ଜଳିବାକୁ ପଡ଼ିବ, କାରଣ ଏ ତୁମର ସୁନ୍ଦରୀ ସ୍ତ୍ରୀ ସବୁବେଳେ ତମ ଆଖି ସାମ୍ନାରେ ରହିବ, ହେଲେ ତମେ ତାକୁ ଛୁଇଁ ବି ପାରିବନି। Understand? You better understand. ଏଇଟା ଆକ୍ଚୁଆଲି ରଚନା ବାନାର୍ଜୀଙ୍କର ଗୋଟେ ଡାଇଲଗ୍, ସିନ୍ଦୁର ନୁହେଁ ଖେଳ ଘରର।
ସେଇଟାକୁ ଆପଣ ଯେତେବେଳେ ଜଣେ ଅଭିନେତା ବା ଅଭିନେତ୍ରୀ ଗୋଟେ ବଡ଼ ପରଦାକୁ ଆସନ୍ତି ବା ଯେକୌଣସି ଆପଣ ଗୋଟେ କାମ କରନ୍ତି, ସେତେବେଳେ ତାଙ୍କର ଜଣେ କିଏ ଆଦର୍ଶ ଥାନ୍ତି, କାହାକୁ ସେ ଭଲ ପାଉଥାନ୍ତି, କାହାକୁ ସେ ଆଡ଼ମାୟାର କରନ୍ତି। ସେମିତି ଆପଣଙ୍କୁ କିଏ ଅଧିକ ପ୍ରଭାବିତ କରିଛନ୍ତି?
ମୋତେ ରଚନା ବାନାର୍ଜୀ ବହୁତ ପସନ୍ଦ। ତାଙ୍କର ଡାଇଲଗ୍ ଡେଲିଭରି ହଉ, ତାଙ୍କର ଆକ୍ଟିଂ ହଉ, ସବୁ ଜିନିଷ ମୋତେ ବହୁତ ଭଲ ଲାଗେ।
ହିନ୍ଦୀରେ, ବଲିଉଡ଼ରେ?
ବଲିଉଡ଼ରେ ଏବେ ତ କେହି ନାହାନ୍ତି, ବଟ୍ ଶ୍ରୀଦେବୀ ମୋତେ ବହୁତ ଭଲ ଲାଗୁଥିଲେ। ଠିକ୍ ଅଛି, ସୁସ୍ମିତା ସେନ, ଶ୍ରୀଦେବୀ, ଐଶ୍ୱର୍ଯ୍ୟା ରାୟ, ଏମାନେ ବହୁତ ପସନ୍ଦ।
ଅଭିନୟରେ ସମସ୍ତେ ଗୋଟେ ଗୋଟେ ବର୍ତ୍ତମାନ ୱାର୍କସପ୍ ମଧ୍ୟ ହେଉଛି, ଯେଉଁମାନେ ପ୍ରଫେସନାଲ କୋର୍ସ କରିନାହାନ୍ତି। ଆପଣ ସେମିତି କିଛି କୋର୍ସ ଜଏନ୍ କଲେଣି କି ବା ସେମିତି କିଛି ଅଛି କି ଫ୍ୟୁଚରକୁ?
ମୁଁ ଗୋଟେ ୱାର୍କସପ୍ କରିଥିଲି ଆଣ୍ଡ ତାପରେ ଆଉ ବେଶୀ କିଛି କରିନି ଆକ୍ଚୁଆଲି।
ପ୍ରତୀକ୍ଷା, ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ଯେଉଁମାନେ ଖାସ କରି ଅଭିନୟକୁ ଆସୁଛନ୍ତି, ସେମାନେ ଖୁବ୍ ଅଳ୍ପ ଦିନ ମଧ୍ୟରେ ବିଶେଷ କରି ୱେବ୍ ସିରିଜ୍କୁ ଯାଉଛନ୍ତି।
ୱେବ୍ ସିରିଜ୍କୁ।
ତ ସେଇ ୱେବ୍ ସିରିଜ୍ ବର୍ତ୍ତମାନ ସମୟରେ ଆପଣ କିଭଳି ଦେଖୁଛନ୍ତି, ୱେବ୍ ସିରିଜ୍ର ଫ୍ୟୁଚର ଇନ୍ ଓଡ଼ିଶା?
ତ ଯେମିତି ଆମର ବଲିଉଡ଼ରେ ସବୁ ନେଟଫ୍ଲିକ୍ସ ହଉ, ଆମାଜନ୍ ପ୍ରାଇମ୍ ହଉ, ସେମିତି ବାହାରୁଛି, ସୋ ଆମ ଓଡ଼ିଆରେ ବି ଅଛି, କଞ୍ଚା ଲଙ୍କା ହଉ, ତରଙ୍ଗ ପ୍ଲସ୍ ହଉ, ଆଉ ନେକ୍ସଟ ହଉ। ତ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। So all the best.
ନିଶ୍ଚିତ ଭାବରେ। ଆପଣଙ୍କର ଆଉ କ'ଣ ହବିସ୍ ରହିଛି? ବିଶେଷ କରି ଆପଣ ତ ଅଭିନୟ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଅଭିନୟ କରୁଛନ୍ତି, ସଙ୍ଗୀତ ହେଲା କିମ୍ବା ନୃତ୍ୟ ହେଲା, ଏସବୁଥିରେ କିଛି ରୁଚି ଅଛି କି?
ଆଉ ଡାନ୍ସ ମୁଁ କରେ, ବଟ୍ ସଙ୍ଗୀତ ଏତେ ହୁଏନି ଭଲ। ଆମେ ବାଥରୁମ୍ ସିଙ୍ଗର, ଏମିତି ସବୁ।
ଆଚ୍ଛା, ଠିକ୍ ଅଛି। ଘରେ କିଏ କିଏ ଅଛନ୍ତି?
ଘରେ ମମି, ପାପା, ମୋର ଗୋଟେ ସାନ ଭଉଣୀ ଅଛି ଆଣ୍ଡ ମୁଁ, ଏତିକି, ଚାରି ଜଣ, ସ୍ମଲ୍ ଫ୍ୟାମିଲି।
ମୁଁ ଯାହା ଆପଣ ଉଲ୍ଲେଖ କରୁଥିଲେ, ଆପଣ ପୁରୀ ଝିଅ ବା ପୁରୀରୁ ବିଲଙ୍ଗ କରନ୍ତି। ବିଶେଷ କରି ଜଗନ୍ନାଥଙ୍କ କଥା ଯେତେବେଳେ କହିବା, ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ଗୋଟେ ଓଡ଼ିଆ ଘରର ସମସ୍ତଙ୍କର କଥା ଥାଏ ଯେ ଆମ ସଫଳତା ପଛରେ ନିଶ୍ଚିତ ଭାବରେ କାହାର ଆଶୀର୍ବାଦ ଥାଉ। ଆପଣଙ୍କର ଏ ସଫଳତା ବା ଆପଣଙ୍କର ଏଇ ଯେଉଁ ଯାତ୍ରା, ତା ପଛରେ ସବୁଠୁ ବଡ଼ ହାତ କାହାର?
ବଡ଼ ହାତ ନିହାତି ଭାବରେ ମୋ ପ୍ୟାରେଣ୍ଟସ୍ଙ୍କର ଅଛି ଆଣ୍ଡ ଗଡ଼ଙ୍କର, ଭଗବାନଙ୍କର। ପ୍ୟାରେଣ୍ଟସ୍ ମୋର ଇନ୍ସପିରେସନ୍, ଭଉଣୀ ବି ବହୁତ ଏନକରେଜ୍ କରନ୍ତି, ଫ୍ୟାମିଲି ମେମ୍ବର୍ସଙ୍କର କହିବାକୁ ଗଲେ।
ଠିକ୍ ଅଛି, ନିଶ୍ଚିତ ଭାବରେ। ଆପଣଙ୍କର ବନ୍ଧୁବାନ୍ଧବ ବା ଆପଣଙ୍କର ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ତା ମଧ୍ୟରେ ସବୁଠୁ କ୍ରିଟିକ୍ ହିଁ ସେମାନେ ଥାଆନ୍ତି। ବିଶେଷ କରି ଘର ଲୋକ ତ ସବୁ କଥାକୁ ସପୋର୍ଟ କରିବେ, କିନ୍ତୁ କ୍ରିଟିକ୍ ହେବା ବି କଷ୍ଟ। ସବୁଠୁ ବଡ଼ କ୍ରିଟିକ୍ କିଏ?
ଦେଖନ୍ତୁ, କ୍ରିଟିକ୍ ଯେଉଁମାନେ, ସେମାନଙ୍କୁ ମୁଁ ଅଲରେଡ଼ି ମୋ ଲାଇଫ୍ରୁ ରିମୁଭ୍ କରିଦେଇଛି, ସୋ ନାହାନ୍ତି କେହି ସେମିତି। ଏବେ ଅଲୱେଜ୍ ମୁଁ ପଜିଟିଭ୍ ଆଟମୋସ୍ଫିୟରରେ ରହିବାକୁ ଚାହେଁ।
ନାଇଁ, କ୍ରିଟିକ୍ କହିବାର ଅର୍ଥ ହେଲା, ମୁଁ କହୁନି in the sense of negative. Critic ହେଲା ଗୋଟେ କାମ ଜଣେ କରିଛି, ସେଥିରେ ନିଶ୍ଚିତ ଭାବରେ ଭୁଲ ତ୍ରୁଟି ଥାଇପାରେ, ସବୁ କାମ 100% ପରଫେକ୍ଟ ନୁହେଁ। ଜଣେ ଯଦି ସେଇ ତ୍ରୁଟିକୁ ଦେଖିକି କହିଲା, ଆମେ ହୁଏତ ନେକ୍ସଟ କାମକୁ ଆମେ ତାକୁ ସୁଧାର ଦେଇପାରିବା। ତ ସବୁ ଭଲ, ସମସ୍ତେ ଭଲ କହିବେ, କିନ୍ତୁ ଜଣେ କିଏ କହିବ ଏଇ ଜାଗାରେ ଟିକେ ଅସୁବିଧା ରହିଲା, ତ ସେମିତି ଲୋକ କିଏ?
ସେମିତି ପ୍ୟାରେଣ୍ଟସ୍ କୁହନ୍ତି, କୋଉଟା ଭୁଲ କୋଉଟା ଠିକ୍ ସେମାନେ ଜଣାନ୍ତି। ଠିକ୍ ଅଛି, ଏଇଟା ତୁ ଏଇଠି କରିଥିଲେ ଏମିତି ଭଲ ଲାଗିଥାନ୍ତା, ଏଇଠି ଏ ଏକ୍ସପ୍ରେସନ୍ ଦେଇଥିଲେ, ସେଇ ଜିନିଷ ଗୁଡ଼ାକ ସେମାନେ କୁହନ୍ତି।
ଇଣ୍ଡଷ୍ଟ୍ରିକି ଆସିବା, ଗୋଟେ ଆପଣଙ୍କର ପରିବାରରେ କେହି ଅଭିନୟ କରିନାହାନ୍ତି?
ଅଭିନୟ ମାନେ ମଦର କରନ୍ତି, ସେ ତାଙ୍କ କଲେଜ ବଗେରାରେ ଡ୍ରାମା ବଗେରା କରୁଥିଲେ, ଡ୍ରାମାଟିକ୍ ସେକ୍ରେଟେରୀ ବି ଥିଲେ, ବଟ୍ ଆଉ ସେମିତି କେହି ଅଭିନୟ ସହିତ ଜଡ଼ିତ ନୁହନ୍ତି।
ନୁହନ୍ତି।
First time.
Right. ତେଣୁ ଯେତେବେଳେ ପ୍ରତୀକ୍ଷା, ଆପଣ ଯେତେବେଳେ ଆସୁଛନ୍ତି ପୁରା ଗୋଟେ ପୁରାପୁରି ଭାବରେ ନିଛକ ବ୍ୟାକଗ୍ରାଉଣ୍ଡରୁ, ଏଇ ଇଣ୍ଡଷ୍ଟ୍ରି ସହିତ ଏତେ ଦିନ କାମ କଲେଣି, ଏଇ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ସବୁଠୁ ଭଲ ଗୁଣ କ'ଣ ଦେଖୁଛନ୍ତି ବା ସବୁ ସିଷ୍ଟମ୍ କ'ଣ ଚାଲିଛି, ଏବଂ ଏଇ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ ଆହ୍ୱାନ ରହିଛି, ଚ୍ୟାଲେଞ୍ଜେସ୍ କ'ଣ ରହିଛି?
ସିଷ୍ଟମ୍ I think groupism ଚାଲିଛି ବେଶୀ।
ଆଣ୍ଡ
ଆପଣ କୋଉ ଗ୍ରୁପରେ ଅଛନ୍ତି?
ଫିଲହାଲ ନାହିଁ ମୁଁ ଗ୍ରୁପରେ ବେଶୀ।
ଗ୍ରୁପରେ ନ ରହିଲେ କାମ ମିଳେନି ବୋଲି କୁହାଯାଏ।
ଗ୍ରୁପରେ ସାୟଦ ଟିକେ କାମ କମ୍ ଆସେ।
ଆପଣଙ୍କୁ ବି ଆସିବ କାମ କମ୍?
ହଁ, ସେଥିପାଇଁ ବୋଧେ କମୁଛି, because ଗ୍ରୁପିଜିମ୍ରେ ରହିବା କିଛି, ବଟ୍ ଟାଇମ୍ ଆକ୍ଚୁଆଲି ସେତିକି ମୁଁ ଦେଇପାରେନି ଆଣ୍ଡ I lazy, ମୁଁ ଟିକେ ଅଳସୁଆ, ଠିକ୍ ଅଛି। ସେଥିପାଇଁ ମୁଁ ଟିକେ ବେଶୀ ଗ୍ରୁପିଜିମ୍ରେ ରହିପାରେନି ଆଣ୍ଡ ମୋତେ ଟିକେ ଗ୍ରୁପିଜିମ୍ ବି ଭଲ ଲାଗେନି, ଠିକ୍ ଅଛି। ସୋ
ତାହେଲେ ଆପଣ କହୁଛନ୍ତି ବଲିଉଡରେ, ଓଲିଉଡରେ ଗ୍ରୁପିଜିମ୍ ଅଛି?
ୟେସ୍, ଡେଫିନେଟଲି ଅଛି। ଆପଣମାନେ ଦେଖିପାରୁଥିବେ ଅଛି।
ନାଇଁ, ଆମେ ତ ଜାଣିନୁ, ଆମେ ଆପଣମାନଙ୍କ ପାଖରୁ ଜାଣିବା କଥା। ତ ଆଉ ଗୋଟେ କଥା ହେଲା, ଯେହେତୁ ଗ୍ରୁପିଜିମ୍ ଅଛି, ଆପଣମାନେ ବିଶେଷ ଭାବରେ ଯେଉଁ କାମର ଡିଷ୍ଟ୍ରିବ୍ୟୁସନ୍, ଯେଉଁ କଥା ଆପଣ କହିଲେ ଯେ ବର୍ଷକୁ ମୋତେ ଏତିକି କାମ ମିଳିବ, ମାସକୁ ମୁଁ ଏଇ କାମ କରିବି, ଏଇ ପ୍ରୋଜେକ୍ଟ ଏକୁ ମିଳିବ, ଏ ଡିସିସନ୍ ସବୁ କିଏ ନିଏ?
ଏ ଡିସିସନ୍ ଟିମ୍ ନିଅନ୍ତି। ଯେଉଁ ଟିମ୍ ଆମକୁ କାମ ଅଫର୍ କରନ୍ତି, ସେ ଟିମ୍ର ସମସ୍ତେ ସେ ଜିନିଷକୁ ଡିସାଇଡ଼୍ କରନ୍ତି।
ନୂଆ ପିଲାଙ୍କୁ କେତେ ସୁଯୋଗ ମିଳୁଛି?
ନୂଆ ପିଲାଙ୍କୁ ବି ସୁଯୋଗ ମିଳେ। ଯାହାର ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଡେଫିନେଟଲି ସୁଯୋଗ ମିଳେ। କିଛି ସେମିତି କିଛି ଅସୁବିଧା ନାହିଁ।
କିନ୍ତୁ ଆମେ ଦେଖିଛୁ ବହୁତ ଟ୍ୟାଲେଣ୍ଟେଡ୍ ପିଲା, ସେମାନେ ଓଡ଼ିଶା ବି ଛାଡ଼ି ଦେଇଛନ୍ତି। ଗୋଟେ ଦୁଇଟା ଫିଲ୍ମ କରିଛନ୍ତି, ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ପରେ ତାଙ୍କୁ ଆଉ ଚାନ୍ସ ମିଳିନି।
ହୁଏତ ହୋପ୍ ଛାଡ଼ି ଦିଅନ୍ତି ୟା ଫିର୍ ସେମାନଙ୍କୁ ଆହୁରି ବେଷ୍ଟ, ମାନେ ଆଉ ଟିକେ ବେଟର୍ ଜିନିଷ ସେମାନେ ଚାହୁଁଥାନ୍ତି, ସେଥିପାଇଁ ମେ ବି ଛାଡ଼ି ଦେଇପାରନ୍ତି। ଅଲଗା କେଉଁ ଇଣ୍ଡଷ୍ଟ୍ରିରେ ସେମାନେ ଭାବନ୍ତି କି ସେମାନଙ୍କୁ ଭଲ ସ୍କୋପ୍ ମିଳିବ, ସୋ ସେମାନେ ଛାଡ଼ି ଦେଇପାରନ୍ତି।
ଆପଣ କାହାକୁ ଆପ୍ରୋଚ୍ କରିଛନ୍ତି?
Approach in the sense?
Approach in the sense, ମୋତେ ଆପଣ ସୁଯୋଗ ଦିଅନ୍ତୁ, କାମ ଦିଅନ୍ତୁ, ଯଦି କିଛି ନୂଆ ପ୍ରୋଜେକ୍ଟ ଆସୁଛି।
ହଁ, ଏଠି ଆପ୍ରୋଚ୍ କରିବାକୁ ପଡ଼େ। ଆପ୍ରୋଚ୍ ନ କଲେ ହେବନି, ଆପ୍ରୋଚ୍ କରିବାକୁ ପଡ଼େ। ମୁଁ ବି ଆପ୍ରୋଚ୍ କରିଛି।
ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ମେକର୍ସ ହୁଅନ୍ତୁ।
ହଁ, ଆପ୍ରୋଚ୍ କରିଛି, ମୁଁ କରିଛି।
ଅଡ଼ିସନ୍ ଦେଇଛନ୍ତି?
ଅଡ଼ିସନ୍ ଦେଇଛି।
ହୁଁ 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 ଆଉ ଗୋଟେ କଥା ହେଲା, ଆପଣଙ୍କର ଯେଉଁମାନେ କୋ ଷ୍ଟାର୍ସ ଅଛନ୍ତି, ସେମାନଙ୍କର ସେଇ ଏନଭାରମେଣ୍ଟ କେମିତି ଥାଏ ସେମାନଙ୍କର?
ବହୁତ ଭଲ। ଆକ୍ଚୁଆଲି ମୁଁ ବହୁତ ଭଲ ଭଲ ଷ୍ଟାରକାଷ୍ଟ ସହିତ କାମ କରିଛି, ଯେମିତିକି ପ୍ରାୟ ସବୁ ମୁଭିଜ୍ ବଗେରାରେ ଅଲରେଡ଼ି ଫେମସ୍ ସେମାନେ। ମୁଁ ସେମିତି ହିରୋମାନଙ୍କ ସହିତ କାମ କରିଛି and they all are very supportive, ବହୁତ ସପୋର୍ଟ କରନ୍ତି। ଆଣ୍ଡ ଏବେ ବି ମୁଁ ଯେଉଁ କରେଣ୍ଟ ମ୍ୟୁଜିକ୍ ଭିଡ଼ିଓ କାଲି ରିଲିଜ୍ ହେଇଛି ନିସର୍ତ୍ତ, ସେଇଟାରେ ବି ଯେଉଁ ମୋର କୋ ଆକ୍ଟର ଥିଲେ ବିକ୍ରମ, ସିଏ ତ ମାନେ ବହୁତ ହି ଜ୍ୟାଦା ଟ୍ୟାଲେଣ୍ଟେଡ଼। ବହୁତ ମ୍ୟାକ୍ସିମମ୍ ମୁଭିଜ୍ରେ ସେ କରିଛନ୍ତି। ବହୁତ ଭଲ ମାନେ ଟିମ୍, ଯେ ଡିରେକ୍ଟର ଥିଲେ ବାବୁ ବାବୁ, ଆକ୍ଟର ସମସ୍ତେ ଅଲ୍ ଆର୍ ଭେରି ଟ୍ୟାଲେଣ୍ଟେଡ଼।
ହୁଁ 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 ଆଉ ଗୋଟେ କଥା ହେଲା, ଆପଣଙ୍କର ନିଜର ୟୁଟ୍ୟୁବ୍ କିଛି ଅଛି କି?
ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଏବେ ଜଷ୍ଟ ମୁଁ କରୁଛି, ଭ୍ଲଗ୍ସ କରୁଛି। ଆକ୍ଚୁଆଲି ଆଗରୁ ନଥିଲା, ମୁଁ ବାସ୍ ଇନଷ୍ଟାଗ୍ରାମ କରୁଥିଲି, ବଟ୍ ଏବେ ମୁଁ ରିସେଣ୍ଟଲି କରିଛି।
ଆଚ୍ଛା, କେମିତି କ'ଣ ରେସ୍ପନ୍ସ ଆସୁଛି ଲୋକଙ୍କର?
ଭଲ ରେସ୍ପନ୍ସ ଆସୁଛି।
କମେଣ୍ଟସ୍ ଠିକ୍ ଠାକ୍ ଅଛି?
ଆଜ୍ଞା।
ଏବେ ସମସ୍ତେ କ୍ୟାମେରା, ଟିଭି ମୁହାଁ ହେଲେଣି। ସମସ୍ତଙ୍କୁ କ୍ୟାମେରା ଦରକାର, ଟିଭି ଦରକାର। ଆପଣ ଦେଖୁଛନ୍ତି କି ଯେ ବହୁତ ଲୋକ ଯେତେବେଳେ ଗୋଟେ ଫିଲ୍ଡକୁ ଆସୁଛନ୍ତି, କ୍ରିଏଟିଭିଟି କମିଯାଉଛି?
କ୍ରିଏଟିଭିଟି କାହିଁକି କମିବ? କ୍ରିଏଟିଭିଟିଟା ଆମେ ଦେଖାଉଛେ କ୍ୟାମେରା ସାମ୍ନାରେ ଯେଉଁଟା, ମାନେ ସେଇଟା ତ ଆହୁରି ଭଲସେ ଆସୁଛି ବାହାରକୁ ତ।
ନାଇଁ, କଣ୍ଟେଣ୍ଟର କ୍ରିଏଟିଭିଟି। ଆପଣ ତ ଅଭିନୟ କରୁଛନ୍ତି ବା ଆପଣଙ୍କର ଠିକ୍ ଅଛି, କିନ୍ତୁ ଯେଉଁ କଣ୍ଟେଣ୍ଟ ଆମେ ଚାହୁଁ ଲଙ୍ଗ ଟର୍ମ ଆପଣଙ୍କର ଅଡ଼ିଏନ୍ସକୁ କ୍ୟାପଚର କରିବ ବା ଗୋଟେ ଟକ୍ ଅଫ୍ the town ହେବ, କଣ୍ଟେଣ୍ଟ ଗୋଟେ 24 ଆୱାର୍ସରେ ମରିଯାଉଛି। ତ ସେଇ ଯେଉଁ ଲଙ୍ଗଜିଭିଟି ଅଫ୍ the content, ସେଇଟା କାହିଁକି ହେଉନି?
କଣ୍ଟେଣ୍ଟ ଦେଖନ୍ତୁ, ଆକ୍ଚୁଆଲି ଆଗରୁ ଯେତେବେଳେ ଆମର ସୋସିଆଲ ମିଡ଼ିଆଜ ବଗେରା ନଥିଲା, ସେତେବେଳେ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଉଥିଲେ ଦେଖିବା ପାଇଁ। ତାଙ୍କ ଭିତରେ ଗୋଟେ ମାନେ କ୍ୟୁରିଓସିଟି ରହୁଥିଲା କି ଆମେ ଦେଖିବୁ ଆକ୍ଟର ଆକ୍ଟ୍ରେସକୁ। ସେଇ ଜିନିଷଟା ମେ ବି ଯେତେବେଳେ ଅଲୱେଜ ସୋସିଆଲ ମିଡ଼ିଆରେ ଆକ୍ଟର ଆକ୍ଟ୍ରେସ୍ ମାନେ ଦେଖାଯାଉଛନ୍ତି, ତ ସେଇ ଚାହିଦାଟା ମେ ବି କମିଯାଉଛି ମୋତେ ଲାଗେ।
ନାଇଁ, ମୋତେ ଲାଗୁଛି ଆପଣଙ୍କର କ୍ରିଏଟିଭ୍ କଣ୍ଟେଣ୍ଟ କ୍ରିଏସନରେ ବୋଧହୁଏ ଅସୁବିଧା ରହୁଛି ବା କମି ରହିଯାଉଛି, ହୁଏତ ତା ଗୋଟେ ଆସ୍ପେକ୍ଟ ହେଇଥାଇପାରେ।
ମେ ବି ବେଶୀ ଗ୍ଲାମରକୁ ପ୍ରାୟୋରିଟି ଦିଆଯାଉଛି, ସେଥିପାଇଁ ବୋଧେ କଣ୍ଟେଣ୍ଟ। ବଟ୍ ଆଜିକାଲି ତ ସିନେମା ବଗେରା ଯେଉଁ ବି ବାହାରୁଛି, ବେଶୀ ଆମର କଣ୍ଟେଣ୍ଟ ଉପରେ ହିଁ ଆସୁଛି। So I don't think so ସେମିତି ହେଉଛି। ବହୁତ କଣ୍ଟେଣ୍ଟ ଆଣ୍ଡ ଗ୍ଲାମର ଦୁଇଟା ଯାକ ଇଣ୍ଡଷ୍ଟ୍ରିରେ ଏବେ।
ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ ସମସ୍ତଙ୍କ ଫୋନରେ, ଘରେ ଘରେ। ତ ସୋସିଆଲ ମିଡ଼ିଆ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଭଲ ନା ଖରାପ?
ଭଲ, ଅତ୍ୟଧିକ ୟୁଜ୍ କଲେ ଖରାପ ମେ ବି।
ବଟ୍ ଆମେ ଅତ୍ୟଧିକ ୟୁଜ୍ କରୁଛନ୍ତି ନା କରୁନାହାନ୍ତି?
କରୁଛେ ଅତ୍ୟଧିକ ୟୁଜ୍। ମୁଁ ବି କରେ ଆଜ୍ଞା।
Obviously ଖରାପ। ଆଚ୍ଛା, ସୋସିଆଲ ମିଡ଼ିଆର କ'ଣ ଇମ୍ପାକ୍ଟ ଅଛି ଯେଉଁଟା ଆପଣମାନେ ଅନୁଭବ କରୁଛନ୍ତି ଯେ ସମ୍ଭବତଃ ଏଇଗୁଡ଼ା ଆମ ସମୟକୁ କେବଳ ଅପଚୟ କରୁନି ବା ସମୟକୁ ଖାଉନି, ବରଂ ଆମର ପୁରା ଦୈନନ୍ଦିନ ଜୀବନଚର୍ଯ୍ୟାକୁ ପୁରା ବ୍ୟତିକ୍ରମ କରୁଛି?
ଦେଖନ୍ତୁ, ଆମେ ଏମିତି ଫୋନ୍ ଧରିକି ବସିଥାଉ, ରିଲ୍ସ ସ୍କ୍ରଲ୍ କରୁଥାଉ କରୁଥାଉ କରୁଥାଉ, ଆଣ୍ଡ ଟାଇମ୍ କିଛି ଜଣା ପଡ଼େନି ଆମକୁ, କେତେବେଳେ 1 ଆୱାର ବିତି ଯାଉଛି, କେତେବେଳେ 2 ଆୱାର ବିତି ଯାଉଛି। ସୋ ଏଇଟା ଟାଇମ୍ ୱେଷ୍ଟିଂ ଜିନିଷ ଟିକେ କହିବାକୁ ଗଲେ ଭୁଲ ହେବନି।
ବର୍ତ୍ତମାନ ଜେନେରେସନ୍ କେତେ ଫୋକସ୍ଡ ଅଛନ୍ତି ତାଙ୍କ କାମକୁ ନେଇ, ତାଙ୍କ ପ୍ୟାସନକୁ ନେଇ? ଯେହେତୁ ଆପଣ ଏଇ ଜେନେରେସନର ପିଲା, ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି 15-20 ବର୍ଷ ତଳର, 2005-6 ବେଳକୁ ଆଉ 2025 ବେଳକୁ, 24-25 ବେଳକୁ, ଏବେ ପିଲାଙ୍କ ଭିତରେ କେତେ କମିଟମେଣ୍ଟ ଅଛି?
ୱାର୍କକୁ ନେଇକି?
ହଁ।
କମିଟମେଣ୍ଟ ବହୁତ ଅଛି। ପିଲାମାନେ ଫିଲହାଲ ଆଗ ଅପେକ୍ଷା ଏବେ ବେଶୀ ସିନସିୟର ହେଇଗଲେଣି। ଏବେ ବହୁତ କମ୍ ଟାଇମ୍ ଭିତରେ ଅଧିକା କାମ କରିବା ପାଇଁ ଚାହୁଁଛନ୍ତି, ଅଧିକା ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି।
କମ୍ ଟାଇମ୍ ଭିତରେ ଅଧିକା success?
Yes.
Not in the long term, long run?
Long, ହଁ, ଲଙ୍ଗ ରନ୍ରେ ନୁହେଁ, କମ୍ ଟାଇମ୍ ଭିତରେ ଅଧିକା ସକ୍ସେସ୍।
ରାଇଟ୍, କିନ୍ତୁ ଠିକ୍ ଅଛି।
ଅଧିକା ଫେମସ୍, ପପୁଲାରିଟି ପାଇ ଗେନ୍ କରିବା ପାଇଁ ଚାହାନ୍ତି। ବଟ୍ ଆଗରୁ ସେଇଟା ବୋଧେ ନଥିଲା, ବହୁତ ପେସେନ୍ସର ସହିତ ପିଲାମାନେ କାମ କରୁଥିଲେ, ବଟ୍ ଏବେ ଟିକେ ଜଲ୍ଦି ଜଲ୍ଦି ସବୁ ଜିନିଷ କରିବା ପାଇଁ ଚାହାନ୍ତି।
ଜଲ୍ଦି ଜଲ୍ଦିରେ କୁହାଯାଏ ଧୀର ପାଣି ପଥର କାଟେ, ତେଣୁ ଜଲ୍ଦି ଜଲ୍ଦିରେ ସଫଳତାଟା କେତେ ଦିନ ତିଷ୍ଠିବ ସେଇଟା ବି ଗୋଟେ କଥା। ଠିକ୍ ଅଛି, ପ୍ରତୀକ୍ଷା ମିଶ୍ରଙ୍କ ସହିତ ଆମେ କଥା ହେଉଛନ୍ତି। ପ୍ରତୀକ୍ଷା, ଆଉ ଗୋଟେ କଥା ହେଲା, ଏବେ ଯେଉଁ ପିଲାମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି, ବିଶେଷ କରି ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହୁଛି ଯେ ଆମେ ଅଭିନୟ କରିବୁ, କିନ୍ତୁ ଅଭିନୟ ସମ୍ପର୍କରେ ସେମାନଙ୍କର ଯେଉଁ ଧ୍ୟାନ ଧାରଣା ବା ସେମାନଙ୍କର ଶିକ୍ଷା, ସେଇ ଦିଗଟି କେମିତି ବର୍ତ୍ତମାନର ପିଲାଙ୍କର, ବର୍ତ୍ତମାନର ପିଢ଼ିର?
ଆଜିକାଲି ଦେଖନ୍ତୁ ନା, ଶିଖିକି ବେଶୀ ପିଲା ଆସୁଛନ୍ତି, ବଟ୍ ମ୍ୟାକ୍ସିମମ୍ ପିଲା ନା ସୋସିଆଲ ମିଡ଼ିଆ ଏସବୁ ଜିନିଷ ଯେଉଁ ଆସିଲାଣି, ସେଇ ଥ୍ରୁରେ ପଳେଇ ଆସୁଛନ୍ତି, ଠିକ୍ ଅଛି? ତ ଶିଖି ତାପରେ ଶିଖୁଛନ୍ତି, ବଟ୍ ଶିଖିକି ଆସିବାର ମଜା ଅଲଗା। ସେମାନେ
ବହୁତ ଟ୍ୟାଲେଣ୍ଟ ହଣ୍ଟ ଶୋ କରାଯାଉଛି ବର୍ତ୍ତମାନ, ବହୁତ channel ପକ୍ଷରୁ କରାଯାଉଛି।
talent hunt
ଏଇଟା କେତେ ଦୂର ସହାୟକ ହେଉଛି ନୂଆ ପିଢ଼ିକୁ ସେମାନଙ୍କର ପ୍ରତିଭାର ପ୍ରଦର୍ଶନ ପାଇଁ?
ହଁ, ତ ବହୁତ ଯେତେବେଳେ ଟ୍ୟାଲେଣ୍ଟ ହଣ୍ଟ ଶୋ କରାଯାଉଛି, ବହୁତ ମାନେ ଜାଗାରୁ ଯାଇକି ଆମ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ବଛାଯାଉଛି, ତାପରେ ସେମାନଙ୍କୁ ଗ୍ରୁମ୍ କରାଯାଉଛି। ତ ଏଇଟା ଗୋଟେ ବହୁତ ଭଲ ପ୍ରୟାସ।
ଆପଣ କେବେ ଛୋଟବେଳେ କେବେ ଭାବିଥିଲେ ଯେ ମୁଁ ଯିବି, ରଜ ସୁନ୍ଦରୀ ହେବି କିମ୍ବା ସାରେଗାମା ଯିବି?
ମୁଁ ଯାଇଥିଲି, ମୁଁ ବି ହିରୋଇନ୍ ହେବିକୁ ଯାଇଥିଲି ଆଣ୍ଡ ମୁଁ ସେଠି ସେମି ଫିନାଲେ ଯାଏ ଯାଇଥିଲି, ତାପରେ କଟି ଯାଇଥିଲି because ବହୁତ ଛୋଟ ଥିଲି ସେ ଟାଇମ୍ରେ। ଆଜ୍ଞା, ସେ ଟାଇମ୍ରେ ମୁଁ ପାର୍ଟିସିପେଟ୍ କରିଥିଲି।
ଆଚ୍ଛା, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ସମୟରେ ଆମେ ଆଉ ଗୋଟେ ମଧ୍ୟ ଟ୍ରେଣ୍ଡ ଦେଖିଲୁଣି ଏବେ, ଯେଉଁମାନେ ଖାସ କରି ଓଡ଼ିଆ ସିନେମା କଥା ମୁଁ କହୁଛି, ଓଡ଼ିଆ ସିନେମାରେ ଅନେକ ଗୁଡ଼ିଏ ମିଛ କାହାଣୀକୁ ନେଇ ସିନେମା ହେଉଛି। ଆପଣ କୋଭିଡ଼ ପରେ ପରେ ଦେଖନ୍ତୁ, ଏଇ ସିନେମା ଗୁଡ଼ିକୁ ଲୋକଙ୍କର କେମିତି ଦର୍ଶକୀୟ ଆଦୃତି ରହୁଛି, ଲୋକେ କେତେ ପସନ୍ଦ କରୁଛନ୍ତି, ଆପଣ କିଛି ଚର୍ଚ୍ଚା ବା ଆଲୋଚନା ଏ ବିଷୟରେ ଶୁଣିଲେଣି କି?
ଏବେ ରିସେଣ୍ଟ ମୁଁ ଦେଖିଥିଲି ଗୋଟେ ତରଙ୍ଗର, ତରଙ୍ଗ ସିନେ ପ୍ରଡକ୍ସନର ପାଦେ ଆକାଶ। ସେ ମୁଭିଟି ଦେଖିବା ପାଇଁ ମୁଁ ମୋ ଫ୍ୟାମିଲି ସହିତ ଯାଇଥିଲି ଆଣ୍ଡ ବହୁତ ଭଲ ମୁଭି ହେଇଛି ସେଇଟା, ବହୁତ ଭଲସେ ବନା ହେଇଛି। ସୋ ଏମିତି ଟାଇପ୍ର କଣ୍ଟେଣ୍ଟ ବେସ୍ରେ ମୁଭିଜ୍ ବନେଇଲେ ଆକ୍ଚୁଆଲି ଓଡ଼ିଆରେ ଚାଲିବ, because ଲୋକମାନେ ଆଜିକାଲି କଣ୍ଟେଣ୍ଟ ବାଲା ମୁଭି ଖୋଜୁଛନ୍ତି। ତ ଏମିତି ବେଶୀ ଡ୍ରାମା ବାଲା ମୁଭି ତ ଦରକାର ନାହିଁ ଆଜିକାଲି ଲୋକମାନଙ୍କୁ, ବହୁତ ଅଲରେଡ଼ି ଏତେ ଡ୍ରାମା ସମସ୍ତଙ୍କ ଲାଇଫରେ ଅଛି। ସୋ ମୋତେ ଲାଗେ କି କଣ୍ଟେଣ୍ଟ ବାଲା ମୁଭି ହେଉଛି ଏବେ ଇଣ୍ଡଷ୍ଟ୍ରି ଆଣ୍ଡ ସେଗୁଡ଼ା କ୍ଲିକ୍ କରୁଛି।
ନିଶ୍ଚିତ ଭାବରେ ଆଗକୁ। ପ୍ରତୀକ୍ଷା, ଆଉ ଗୋଟେ କଥା ହେଲା, ଯେହେତୁ ସମୟ ସରି ଆସିଲାଣି, ଆଉ 4-5 ମିନିଟ୍ ଆମ ହାତରେ ଅଛି, ଗୋଟେ ବଡ଼ କଥା ହେଲା, ଆମେ ଆପଣଙ୍କର ଯେଉଁ କାମ ଯାହା ସବୁ ଅଛି, ପ୍ରୋଜେକ୍ଟ ଯାହା ସବୁ ଆଗକୁ ଅଛି, ୟା ଭିତରେ କାହାକୁ ଦେଖିକି ଆପଣ ପ୍ରୋଜେକ୍ଟ ଚୁଜ୍ କରନ୍ତି? ଯେ କଣ୍ଟେଣ୍ଟକୁ ଦେଖନ୍ତି ନା ଯେଉଁମାନେ ମେକର୍ସ ବା କ୍ରିଏଟିଭ୍ ପର୍ସନ୍ସ ତାଙ୍କୁ ଦେଖନ୍ତି, ନା ଆପଣଙ୍କ ରୋଲଟା ସେଠି କ'ଣ ଅଛି ସେଇଟା ଦେଖନ୍ତି?
ସବୁ ଦେଖିବାକୁ ପଡ଼େ, କଣ୍ଟେଣ୍ଟ ଦେଖିବାକୁ ପଡ଼େ କ'ଣ ମାନେ ଅଛି, ଆଣ୍ଡ ଦେନ୍ କିଏ ଟିମ୍ରେ କେଉଁମାନେ ଅଛନ୍ତି, ଡିରେକ୍ଟର କିଏ, ମୋ କୋ ଆକ୍ଟର କିଏ, ଏସବୁ ଦେଖିକି, ଷ୍ଟୋରି ଲାଇନ୍ସ ଦେଖିକି କରେ।
ଜଣକୁ ଫେମସ୍ ହେବା ପାଇଁ ବର୍ତ୍ତମାନ କ'ଣ ଦରକାର?
ଫେମସ୍ ହେବା ପାଇଁ ଦେଖନ୍ତୁ, ଆପଣଙ୍କୁ ଟ୍ୟାଲେଣ୍ଟ ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଟ୍ୟାଲେଣ୍ଟ ନଥିଲେ ତ ଆପଣ କ୍ଲିକ୍ କରିପାରିବେନି।
କିନ୍ତୁ ପିଲା କହୁଛନ୍ତି ସୋସିଆଲ ମିଡ଼ିଆରେ 1 ମିଲିୟନ ଫଲୋଅର ହେଇଗଲେ ହେଇଯିବ।
ଫଲୋଅର୍ସ ବି ଦରକାର, yes.
ଇନଷ୍ଟାଗ୍ରାମରେ ଆପଣ ରିଲ୍ସ ପକେଇଦେଲେ ହେଇଯିବେ।
ନାଇଁ, ରିଲ୍ସ ପକେଇଦେଲେ ଖାଲି ନୁହେଁ, ରିଲ୍ସରେ ବି କିଛି ରହୁଥିବା ଦରକାର, କଣ୍ଟେଣ୍ଟ ବଗେରା, ଆଣ୍ଡ ତମର ଆଉଟର ବ୍ୟୁଟି ବି ଦରକାର, ସବୁ ଜିନିଷ ଦରକାର। ୟେସ୍।
ତା ସହିତ ଆଉ ଗୋଟେ କଥା ହେଲା ଯେ ଅନେକ ଗୁଡ଼ିଏ ଯେଉଁ କଣ୍ଟେଣ୍ଟ ଥାଏ, ତାକୁ କିଛି ଆକ୍ଟ୍ରେସ୍ ମନା କରନ୍ତି କରିବା ପାଇଁ। ଆପଣଙ୍କର ସେମିତି କିଛି ଅଛି କି ଯେ ମୁଁ ଏଇଟା କରିବି, ଏଇଟା କରିବିନି?
କଣ୍ଟେଣ୍ଟ ମାନେ ବେଶୀ ବୋଲ୍ଡ ଜିନିଷ ଗୁଡ଼ାକ ମୁଁ ସେଗୁଡ଼ାକ ଟିକେ ଡିନାଏ କରେ, ବାସ୍, ଆଉ କିଛି ନାହିଁ ମୋର।
ହୁଁ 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 ତା ସହିତ ଆପଣ, ମୁଁ ଆଉ ଗୋଟେ ଦୃଶ୍ୟପଟକୁ ମଧ୍ୟ ଆସୁଛି। ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଅଭିନୟ କରୁଛନ୍ତି, ଅଭିନୟର ଗୋଟେ ଏଜ୍ ଥାଏ। ଗୋଟେ ଯଦି ଆପଣ ହିରୋଇନ୍ ହେଉଛନ୍ତି କିମ୍ବା ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତାର ଗୋଟେ ଲିମିଟେଡ୍ ଏଜ୍ ଥାଏ। କିନ୍ତୁ ଅଭିନୟର ଏଜ୍ ନଥାଏ। ଅଭିନୟ ଆପଣ ଆପଣଙ୍କର ଶେଷ ପର୍ଯ୍ୟନ୍ତ କରିପାରିବେ।
କରିପାରିବେ।
ତ ଆପଣ ସେଇ ଦିଗରେ ବିଶେଷ କରି ଆପଣ ନିଜକୁ କେଉଁଠି ଫିଟ୍ କରୁଛନ୍ତି? ଆପଣ ହିରୋଇନ୍ ହେବା ପାଇଁ ଭାବୁଛନ୍ତି ନା ମୋତେ ଯେଉଁ କ୍ୟାରେକ୍ଟର ମିଳିବ ମୁଁ କରିବି, ମୋତେ କାମ ଦରକାର, ସେଇ ଆପଣଙ୍କର ଥଟ୍ଟା କ'ଣ ଅଛି?
ଦେଖନ୍ତୁ, ହିରୋଇନ୍ ଗୋଟେ ପର୍ଟିକୁଲାର ଏଜ୍ ଯାଏଁ ତମେ ହେଇପାରିବ, ବଟ୍ ଆକ୍ଟ୍ରେସ୍ ତମେ ଲାଇଫ୍ ଲଙ୍ଗ ରହିପାରିବ। ଠିକ୍ ଅଛି। ତ ମୁଁ ଏତେ ମାନେ ହିରୋଇନ୍ ହେବି ସେ ଜିନିଷକୁ ମୁଁ ଇମ୍ପୋର୍ଟାନ୍ସ ଦିଏନି। ଗୋଟେ ଆକ୍ଟ୍ରେସ୍ ଭଲ ମାନେ ଗୋଟେ ଆକ୍ଟର ହେବା ପାଇଁ ମୁଁ ପସନ୍ଦ କରିବି। ଭଲ କଣ୍ଟେଣ୍ଟ ଯଦି ଥିବ, ସେ ଯେଉଁ ବି କ୍ୟାରେକ୍ଟର ହଉ, ଯଦି ସେ କ୍ୟାରେକ୍ଟର ଷ୍ଟ୍ରଙ୍ଗ ଅଛି, ଦେନ୍ ମୁଁ ସେ କ୍ୟାରେକ୍ଟର ଉପରେ ଯିବା ପାଇଁ ଚାହୁଁଛି। ହିରୋଇନ୍ ହେବା ନ ହେବା ମୋ ପାଇଁ ଏତେ ମ୍ୟାଟର କରେନି।
ହୁଁ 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 ମୁଁ ଶେଷ ପର୍ଯ୍ୟାୟକୁ ଆଚ୍ଛା, ନିଶ୍ଚିତ ଭାବରେ ଏଇଟା ଭଲ କଥା, କାରଣ ତା ଦ୍ୱାରା ଆପଣ ଅନେକ କାମ କରିପାରିବେ ଏବଂ ଆପଣ ସବୁଠି କାମ କରିପାରିବେ।
କ୍ୟାରେକ୍ଟର ଷ୍ଟ୍ରଙ୍ଗ ହେବା ଦରକାର। କାମ କରିପାରିବେ।
ଆପଣ ଏମିତି
ଆଣ୍ଡ ଆପଣ ଯଦି ସବୁବେଳେ ଭାବିବେ ନା ମୁଁ ହିରୋଇନ୍ ହିଁ ହେବି, because ଯେହେତୁ ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ ବଗେରା ହିରୋଇନ୍ ହିଁ ଆସିଛି, ସୋ ମୋ ଏକ୍ସପେକ୍ଟେସନ୍ ରହିବ ଯଦି ଖାଲି ମୁଁ ହିରୋଇନ୍ ହେବି, ସୋ ପତା नहीं କ'ଣ, I don't know.
ଆପଣଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓସ୍ ରହିଛି, ସେଥିରେ ଫ୍ୟାନ୍ ଫଲୋଅରଙ୍କର କମେଣ୍ଟସ୍ କେମିତି କ'ଣ ଆସେ? ଆପଣଙ୍କର ସାଙ୍ଗସାଥି ସେମାନେ କେମିତି କ'ଣ ଆପଣଙ୍କୁ ଆଡ଼ଭାଇସ୍ କରନ୍ତି?
ସାଙ୍ଗସାଥି ସମସ୍ତେ ବହୁତ ଭଲ, ମାନେ ଭଲ କୁହନ୍ତି ଆଣ୍ଡ ଭଲସେ ରେସ୍ପନ୍ସ କରନ୍ତି। ଜୁନିୟର୍ସ ହୁଅନ୍ତୁ, ସିନିୟର୍ସ ହୁଅନ୍ତୁ, ସମସ୍ତେ ଏନକରେଜ୍ କରନ୍ତି।
ଆଚ୍ଛା, କ'ଣ ସେମିତି ଆପଣଙ୍କର ଚିନ୍ତାଧାରା ଅଛି ବା ଭାବନା ଅଛି, ତାକୁ ଡ୍ରିମ୍ ବି କହିପାରନ୍ତି? ଆପଣ ତ ବାଇ ପ୍ରଫେସନ୍ ଫିଜିଓଥେରାପିଷ୍ଟ, କିନ୍ତୁ ବାଇ ପେସନ୍ ଆପଣ କଳାକୁ ବାଛିଲେ ବା ଅଭିନୟକୁ ବାଛିଲେ। ଏବେ ତାକୁ କହୁଛନ୍ତି ମୁଁ ଫୁଲ୍ ଟାଇମ୍ ତାକୁ ଦେବା ପାଇଁ ଚାହୁଁଛି ଏବଂ ଏଥିରେ ମଧ୍ୟ କାମ କରିବା ପାଇଁ ଚାହୁଁଛି। ବିଶେଷ କରି କ'ଣ ଆପଣଙ୍କର ଭିଜନ୍ ଅଛି, କ'ଣ କରିବେ ନିୟର ଫ୍ୟୁଚରରେ?
ନିୟର ଫ୍ୟୁଚରରେ ମୁଁ ଭଲ କଣ୍ଟେଣ୍ଟ ଦେବା ପାଇଁ ଚାହିଁବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଭଲ ସିନେମାରେ କାମ କରିବା ପାଇଁ ଚାହିଁବି, ଭଲ ୱେବ୍ ସିରିଜ୍ରେ କାମ କରିବା ପାଇଁ ଚାହିଁବି। ଏସବୁ ଜିନିଷ ନିୟର ଫ୍ୟୁଚରରେ ମୁଁ ଚାହିଁବି କରିବା ପାଇଁ।
ଆଚ୍ଛା, ଘର ଲୋକଙ୍କର କିଛି ଇଚ୍ଛା ଥିଲା କି ଝିଅ କିଛି ଅଲଗା କିଛି କରିବ, ନା କେବଳ ପାଠ ପଢ଼, ତାପରେ ଯାହା ହେବ ଦେଖାହେବ?
ଘର ଲୋକଙ୍କର ଇଚ୍ଛା ତ ବହୁତ ବହୁତ ଥାଏ, ବଟ୍ ଆମେ ଯେଉଁଟା କରିପାରିବା ସେଇଟା ଆମ ଉପରେ ଡିପେଣ୍ଡ କରେ ନା।
ଆଚ୍ଛା, କେହି କିଛି କହିନାହାନ୍ତି ଆମେ ଏଇଟା ଚାହୁଁଥିଲୁ କି ଏମିତି ହେବାର ଥିଲା?
ସେମାନେ ଷ୍ଟଡି ଉପରେ ଚାହୁଁଥିଲେ କରିବା ପାଇଁ ବହୁତ ଭଲ, ବଟ୍ ମୁଁ ଯେତିକି କରିପାରିଛି କରିପାରିଛି। ଆଣ୍ଡ ମୋର ବି ଏଇ ଲାଇନ୍ରେ ଇଣ୍ଟରେଷ୍ଟ ଥିଲା, ତ ମୁଁ ଚାହିଁଲି ଏଇଠି କରିବା ପାଇଁ।
ଆଚ୍ଛା, ଠିକ୍ ଅଛି। ଲାଷ୍ଟ କମେଣ୍ଟ ଯାହା ନିଃସର୍ତ୍ତ ସମ୍ପର୍କରେ ଦର୍ଶକଙ୍କୁ କ'ଣ କହିବେ?
ନିସର୍ତ୍ତ ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ରୋମାଣ୍ଟିକ୍ ସଙ୍ଗ, ସୋ ସେଇଟା ଦେଖନ୍ତୁ ସମସ୍ତେ ଆଣ୍ଡ ବହୁତ ଭଲ ଲାଗିବ। ଆମର ମ୍ୟୁଜିକ୍ ବ୍ୟାନରରେ ସେଇଟା ରିଲିଜ୍ ହେଇଛି କାଲି। ସୋ ଗୋଟେ ଅନକଣ୍ଡିସନାଲ୍ ଲଭ୍ ଷ୍ଟୋରି। ଆଜିକାଲି ଲଭ୍ ଉପରେ ଟ୍ରଷ୍ଟ ହରେଇ ଦେଉଛନ୍ତି ଲୋକମାନେ, ବଟ୍ ଏଇଟା ଗୋଟେ ଆପଣମାନଙ୍କୁ ଅଲଗା ଗୋଟେ ଲେସନ୍ ଦେଉଛି। ସୋ ବହୁତ ଲୋକ ଇନ୍ସପାୟାର ହେବେ, ସୋ ପ୍ଲିଜ୍ do watch.
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରତୀକ୍ଷା, ଆମ ସହିତ ସାମିଲ ହେଲେ, କଥା ହେଲେ।
Thank you so much.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଅଭିନେତ୍ରୀ ପ୍ରତୀକ୍ଷା ମିଶ୍ରଙ୍କୁ। ଆମେ କଥା ହେଉଥିଲେ ଅନେକ ଦିଗ ସମ୍ପର୍କରେ, ତାଙ୍କର ଭବିଷ୍ୟତ ସମ୍ପର୍କରେ, ତାଙ୍କର ବର୍ତ୍ତମାନ ସମ୍ପର୍କରେ ଏବଂ କ'ଣ ତାଙ୍କର ଇଚ୍ଛା, ଏସବୁ ସମ୍ପର୍କରେ। ଆଶା ଆପଣମାନଙ୍କୁ ଭଲ ଲାଗିଥିବ ଏପିସୋଡ଼ଟି। ମୋତେ ବିଦାୟ ଦିଅନ୍ତୁ। ଆସନ୍ତାକାଲି ପୁଣି 8ଟାରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖାହେବ। ନମସ୍କାର।
ପ୍ରଣାମ ଓଡ଼ିଶା।